ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ନାରୀ ସୁରକ୍ଷାକୁ ନେଇ ମହିଳା କଂଗ୍ରେସର ପ୍ରତିବାଦ। ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ଲୋୟର ପିଏମ୍‌ଜି। ବ୍ୟାରିକେଡ୍ ଭାଙ୍ଗି ରାସ୍ତାରେ ବସି ମହିଳା କଂଗ୍ରେସର ନାରାବାଜି। କିଲର କନଷ୍ଟେବଳ ମାମଲାରେ ବିଧାନସଭାରେ ଆଇନମନ୍ତ୍ରୀଙ୍କ ବଡ଼ ଖୁଲାସା। ଟଙ୍କା ପାଇଁ ପ୍ରଥମ ପତ୍ନୀଙ୍କୁ ମାରିଥିଲା ଦୀପକ। 2022ରେ ବୀମା ଟଙ୍କା ହଡପ କରିବାକୁ ରଚିଥିଲା ଷଡ଼ଯନ୍ତ୍ର। ପାତ୍ରପଡ଼ା ଦୁର୍ଘଟଣାରେ ମା ଝିଅଙ୍କ ମୃତ୍ୟୁ ଘଟଣା। ଦୀର୍ଘ 45 ଦିନ ପରେ ଧରା ପଡ଼ିଲା କିଲର ଥାର୍ ମାଲିକ। ଅଭିଯୁକ୍ତ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ପରିବାରଙ୍କ ଦାବି। ପୁଣି ସୋସିଆଲ ମିଡିଆ ଜରିଆରେ ରୋଷ ଝାଡ଼ିଲେ ଶ୍ରୀମୟୀ। ନବୀନ ବାବୁଙ୍କୁ ବାପା ବୋଲି ଭାବୁଥିଲି, ମୋ ପ୍ରତି ଅପଶବ୍ଦ ପ୍ରୟୋଗ ନେଇ ଶୁଣିଲେ ନବୀନ। କହିଲେ, ରାଜନୀତିରେ ଏପରି ଘଟେ। ଲଦାଖରେ ଜେନ୍ଜି ଯୁବପିଢ଼ିଙ୍କ ପ୍ରତିବାଦ। ଅଫିସ ଓ ପୁଲିସ ଗାଡ଼ିରେ ଲଗାଇଲେ ନିଆଁ। ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି କରି କରାଯାଉଛି ବିକ୍ଷୋଭ। ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକ। ସୁରକ୍ଷା ବ୍ୟବସ୍ଥା ନେଇ ବୈଠକରେ ଆଲୋଚନା। 27ରେ ଝାରସୁଗୁଡ଼ାରେ ସାଧାରଣ ସଭାକୁ ସମ୍ବୋଧିତ କରିବେ ମୋଦି। ବିଧାନସଭା ମୌସୁମୀ ଅଧିବେଶନର ଷଷ୍ଠ ଦିନରେ ହଟ୍ଟଗୋଳ। ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ନେଇ ଗୃହ ଭିତରେ କଂଗ୍ରେସର ନାରାବାଜି। ହଟ୍ଟଗୋଳ ନେଇ ଚାଲିପାରୁନାହିଁ ଗୃହ। ପୂଜା ପାଇଁ ଆଗୁଆ ଦରମା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପ୍ଟେମ୍ବର ମାସରେ ଦରମାକୁ 26 ତାରିଖରେ ଦେବା ପାଇଁ ଜାରି ହେଲା ନିର୍ଦ୍ଦେଶନାମା। 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି। ମାଲକାନଗିରି ଜିଲ୍ଲାରେ 28 ଯାଏଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଛୁଟି ବାତିଲ କଲେ ଜିଲ୍ଲାପାଳ। ହେଡକ୍ୱାର୍ଟର୍ସ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ। ଦକ୍ଷିଣ ପୂର୍ବ ଏସିଆରେ ପ୍ରକୃତିର ତାଣ୍ଡବ। ସୁପର ଟାଇଫୁନ୍ ରାଗାସା ପ୍ରଭାବରେ ତାଇୱାନର ପୂର୍ବରେ ଭୟଙ୍କର ସ୍ଥିତି। ବନ୍ୟା ପାଇଁ ଗଲାଣି 14 ଜୀବନ। ପୁଷ୍କରାକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନ। ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ପୁରସ୍କାର ମିଳିଥିବାରୁ ଜଣାଇଲେ ଶୁଭେଚ୍ଛା। ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।